ବ୍ରଜନାଥପୁର ପଞ୍ଚାୟତର ୱାର୍ଡ଼ ମେମ୍ବର 11 ନମ୍ବରର। ଆମ ପଞ୍ଚାୟତରେ ଯେଉଁ ପାର୍କ ପାଇଁ ଯେଉଁ ରାସ୍ତାଟି ହେଇଛି, ମୁଖ୍ୟ ରାସ୍ତାଟି, ତାହା ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ହୋଇଛି, ଯାହାକି କାଲି ଆମେ ତିନି ଜଣ ୱାର୍ଡ଼ ମେମ୍ବର ପ୍ରତିବାଦ କଲା ପରେ ମଧ୍ୟ ଜେଇଙ୍କ ମାଧ୍ୟମରେ ସେ ତାଙ୍କର କାର୍ଯ୍ୟକ୍ରମକୁ ଗୁଣ୍ଡାଗିରି ସହିତ ଆଗେଇ ନେଇଛନ୍ତି ଏବଂ ଆମ ୱାର୍ଡ଼ ମେମ୍ବରକୁ ଅସଭ୍ୟ ଭାଷାରେ ଗାଳିଗୁଲଜ ସହିତ ମାରିଦେବା ପାଇଁ ଧମକ ଦେଇଛନ୍ତି, ଯାହାକି ଆଜି ଆମେ ବିଡ଼ିଓଙ୍କ ମାଧ୍ୟମରେ ସବ୍ କଲେକ୍ଟର, ଭାରପ୍ରାପ୍ତ ଆଇଆଇସି, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଏ ସମସ୍ତଙ୍କୁ ଏବଂ ଅଲ୍ ମିଡ଼ିଆ ତାଳଚେରକୁ ଏ ବାବଦରେ ଆଜ୍ଞା ଅବଗତ କରାଇଛୁ। ଆମେ ଆଶା କରୁଛୁ ବିଡ଼ିଓ ମହୋଦୟ ଏହାର ଉଚିତ ତଦନ୍ତ କରି ଆମକୁ ନ୍ୟାୟ ଦେବେ ବୋଲି ଆମେ ଆଜ୍ଞା ଆଶାବାଦୀ।
ସରପଞ୍ଚକୁ ଯେତେବେଳେ ଫୋନ୍ କନା ପଚାରିଲୁ ଯେ କାମ ନିମ୍ନମାନର ହେଉଛି, ସରପଞ୍ଚ କହୁଛି ସେମିତି କାମ ହେବ। 2022ରୁ 23 ମସିହା ଭିତରେ ଯେତେ ଟଙ୍କା ଯାଇଛି, ବ୍ଲକ ଆଉ କେନ୍ଦ୍ର ସରକାର ଯାଇଛି, ସେଗୁଡ଼ାକ ସରପଞ୍ଚ ନିଜେ କାମରେ ଲଗେଇନା ୟୁଜ୍ କରୁଛି। କୌଣସି ଗାଁରେ ମାଟି କିମ୍ବା କିଛି ଗୋଟେ କାମ ହେବାରେ ନାହିଁ। କାମ ପୁରା ନିମ୍ନମାନର ହେଇଛି। କୌଣସି ବାଲି ନ ପକେଇନା ରଫ୍ ବାଲି ପକାଉଛି, ମରମ ପକେଇ ଦେଇନା ତା ଉପରେ ଥୋଇ ଦେଉଛି। କହିବାରୁ ସରପଞ୍ଚ ସେ କହୁଛି ସେମିତି କାମ ଗୁଡ଼ାକ ହୁଏ।